ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ଏଇ ଯେଉଁ ଉପରେ ଦେଖାଯାଉଥିବା ଫଟୋଟା, ଇଏ ହେଉଛି ଜୟଦେବ ଲେଙ୍କା। ତ ମୋର ୟାର କିଛି ପର୍ସନାଲ ଦୁଶ୍ମନୀ ନାହିଁ, କିନ୍ତୁ ସିଏ ଯେଉଁ ଗୋମାତା ନାଁରେ କହୁଛି ଯେ ତମେ ଗୋରୁ ମୁତ ଖାଇଦେଉଛ, ଗୋରୁ ଗୁହ ଖାଇଦେଉଛ। ଆରେ ଭାଇ, ଖାଇବା ଲୋକ ଆମେ, ତାକୁ ପାଳିବା ଲୋକ ବି ଆମେ। ଯେଉଁ ଗୋମୂତ୍ର କହିଲୁ ଖାଇଦେଉଛେ, ମାନେ ଗୋବର ଖାଇଦେଉଛେ, ସେ ସବୁ ଆମେ, ଆମ ମା ସିଏ, ଆମେ ତାଙ୍କର ଯାହା ସେବା କରୁଛେ, ଯାହା ବି କରୁଛେ। ତୁ ତ ଶଳା ପଠାଣଟେ, ତୁ ତ କହିତେ ଗଲେ ପାକିସ୍ତାନୀ ନା, ତୁ ପାକିସ୍ତାନରୁ ଆସୁଛୁ। ତେଣୁ ଗୋମାତାର ମହତ୍ଵ ତୁ ବୁଝିନୁ। ଆଉ ତୋର ଯଦି ଭ୍ୟୁଜ୍ କମେଇବାର ଅଛି, ତୋତେ ଯଦି ମାନେ ପଇସା ଇନକମ୍ କରିବାର ଅଛି ୟୁଟ୍ୟୁବରେ କି କ'ଣ କରିବାର ଅଛି, ତୁ ଗୋଟେ କାମ କରନା, ତୋ ମା ବାପାଙ୍କ ସାମ୍ନାରେ ବସ, ଲଙ୍ଗଳା କର, ଭିଡ଼ିଓ ବନା, ବହୁତ ଭ୍ୟୁଜ୍ ଯିବ, ମୁଁ ନିଜେ ଲାଇକ୍ କରିବି। କିନ୍ତୁ ତୁ ଆଉ କାହା ମାତାକୁ, ଆଉ କାହା ମାନେ ଇଏକୁ ନେଇକି ଖେଳ ଖେଳିବା, ତୋତେ ଅଧିକାର କିଏ ଦେଇଛି? ଫାଷ୍ଟ କଥା। ଦୁଇର ହେଉଛି, ତୁ ସମସ୍ତଙ୍କୁ ନେଇକି କହୁଛୁ, କାହିଁକିନା ତୁ ସର୍ବମୁଣ୍ଡି। ହଁ, ଶୁଖିଲା ଗଡ଼ିଶା, ତୁ ସର୍ବମୁଣ୍ଡି। ତୋତେ ବଡ଼ ଭାଇମାନେ, ଜୟଶ୍ରୀରାମ ଭାଇମାନେ ଆମର କ'ଣ ନାଁ ଦେଇଥିଲେ? ଶୁଖିଲା ଗଡ଼ିଶା। ତୋ ନା ଶଳା ଆଜିଠୁ ଟିଙ୍ଗୁ ହେଲା, ତୁ ଶଳା ଟିଙ୍ଗୁ ଭଳିଆ ହେଉଛୁ। ତୋର ଅଧିକା କଥା ସବୁବେଳେ କ'ଣ ପାଇଁ? ତୁ ତୋର ଯାହା କହୁଛୁ କହ, ଯାହା ବି। ତୋ ଗୋରୁମାତା କ'ଣ କରିଥିଲା? ଗୋମାତା କ'ଣ କରିଥିଲା? ଅସଭ୍ୟ କୋଉଠିକାର, ମାନେ ବାପ ମା ତୋତେ କ'ଣ ଭାଡ଼ିରୁ ଜନ୍ମ କରିଥିଲେ ଶଳା? ଏବେ ଭାଡ଼ିରୁ ଜନ୍ମ ହେଉଥିବା ମାନେ ଲୋକମାନେ ଆହୁରି ମାନେ ଇଏ ହେଉଥିଲେ। ତୁ ଶଳା ମାନେ ଜଣା ପଡ଼ୁନି ମୁଁ ଆକ୍ଚୁଆଲି ତୋ ବାପାଙ୍କର ନା ତୁ ଆଉ କାହାର? ଭାଇମାନେ, ମୋର ୟାର ମୋର ପ୍ରତି କିଛି ସେମିତି ଦୁଶ୍ମନୀ ନାହିଁ, କିନ୍ତୁ ଗୋମାତାକୁ କହିଲା ଦୋଷରୁ ମୁଁ କହିଛି। ଯଦି ସେକେଣ୍ଡ ଟାଇମ୍ ସିଏ ଏଇ ଗୋମାତାକୁ ନେଇକି କିମ୍ବା ମାନେ ଆମ ଯେଉଁ ଜୟ ମାନେ ଆମର ଯେଉଁ ଅଲଗା ଲୋକମାନେ ଅଛନ୍ତି, ଯେମିତି ନର୍ମାଲ ଲୋକମାନଙ୍କୁ ନେଇକି ରୋଷ୍ଟ କରିବା, ତ ତୁ ଲିକୁ ସାହୁକୁ କହୁଛୁ, ତୁ ଲିକୁ ସାହୁକୁ କହୁନୁ, କିନ୍ତୁ ଆମକୁ କହିବାର ମାନେ କ'ଣ? ତୁ ଗୋମାତା, ଆରେ ଭାଇ, ତୁ ଜଣକୁ କହୁନୁ ଏଟା, ତୁ ସମସ୍ତଙ୍କୁ କହୁଛୁ, ଯେତେ ହିନ୍ଦୁ ଅଛନ୍ତି। ହେଲା, ଲାଇଫ୍ରେ ତୁ ଯଦି ତୋର ଭିଡ଼ିଓ ବନେଇବାର ଅଛି, ତୋ ମା ବାପାଙ୍କୁ ନେଇକି ବନା, କିନ୍ତୁ ଆମ ଗୋମାତାକୁ ନେଇକି ଯଦି କିଛି କହିଥିବୁ, ତାହେଲେ ତୋର ମୋର କଥାବାର୍ତ୍ତା। ରହିଲି ସାଙ୍ଗମାନେ, ଜୟ ହିନ୍ଦ।